ଆଖିର ଚଷମା ହଟେଇବାକୁ ଦାବି କରୁଥିବା ଆଇ ଡ୍ରପ୍କୁ ନେଇ ଆସିଲା ବଡ଼ ଖବର। ଡିସିଜିଆଇ ବର୍ତ୍ତମାନ ଏହାର ଅନୁମୋଦନ ପ୍ରତ୍ୟାହାର କରିନେଇଛନ୍ତି। ପ୍ରେସବାୟୋପିଆ ରୋଗୀ ବା ଚାଳିଶିଆ ବ୍ୟକ୍ତିଙ୍କ ଦୃଷ୍ଟିଶକ୍ତି କମିଗଲେ ଚଷମା ବ୍ୟବହାର ନ କରି I drop ପକାଇଲେ ଚଷମାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଯୁକ୍ତି ବାଢ଼ିଥିଲା ଗୋଟିଏ କମ୍ପାନୀ। ଏହି ଖବର ବେଶ ଚର୍ଚ୍ଚାରେ ଥିବାବେଳେ ଅନେକ ଚଷମାକୁ ହଟାଇ I drop ବ୍ୟବହାର କରିବା ପାଇଁ ଚିନ୍ତା କରୁଥିଲେ। ଏହି ଆଖି ଡ୍ରପ୍କୁ ଅନେକ ସ୍ୱାଗତ କରୁଥିଲା ବେଳେ ଏହାର ବିରୋଧ ବି ହୋଇଥିଲା। ଓଡ଼ିଶାର ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଦିଲୀପ ସାହୁ ଡିସିଜିଆଇର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରେସବାୟୋପିଆ ରୋଗୀ ବା ଚାଳିଶିଆ ବ୍ୟକ୍ତି ଚଷମା ବଦଳରେ ଆଖି ଡ୍ରପ୍ ପକାଇବା ଭୁଲ ନିଷ୍ପତ୍ତି, ଏଭଳି ଡ୍ରପ୍ ଧୀରେ ଧୀରେ ଆଖି ନଷ୍ଟ କରିଦିଏ ବୋଲି କହିଛନ୍ତି ଡକ୍ଟର ଦିଲୀପ ସାହୁ।
ମୁଁ ଜଣେ ବରିଷ୍ଠ ଚକ୍ଷୁ ଚିକିତ୍ସକ, ମୁଁ ବି ଜଣେ ଚଷମା ଆମର ୟୁଜ୍ କରୁଛି ପ୍ରେସବାୟୋପିଆ ପାଇଁ। ମୁଁ ସେ ଡ୍ରଗ୍ ଫେଭରରେ ନାହିଁ, କାହିଁକି ନା ଏହା ଗୋଟେ ମାୟୋଟିକ୍ ଡ୍ରଗ୍। ଏହା ଆଖିର ଯେଉଁ ପିପୁଲଟାକୁ କମେଇଥାଏ, ଛୋଟ କରିଦିଏ। ଏହା ଯଦି ଲଙ୍ଗ ରନ୍ରେ ୟୁଜ୍ କରାଯାଏ, ଆଖିରେ କଞ୍ଜକ୍ଟାଇଭାଲ ସିଷ୍ଟ ହୁଏ, ଆଖି ପେନ୍ ହୁଏ ଏବଂ ଆଖି ଷ୍ଟ୍ରେନ୍ ହୁଏ। ଆଉ ସବୁଠୁ ବିପଜ୍ଜନକ ହେଲା, ଯଦି ବହୁତ ଦିନ ୟୁଜ୍ କରାଯାଏ, ଏହା ରେଟିନାଲ ଡିଟାଚମେଣ୍ଟ ବା ଯେଉଁ ରେଟିନାଟା ଛିଡ଼ିଯାଏ ଏବଂ ଦୃଷ୍ଟିଶକ୍ତି ଲୋପ ପାଇଥାଏ।
ଆଖିର ଚଷମା ହଟେଇବାକୁ ଦାବି କରୁଥିବା ଆଇ ଡ୍ରପ୍କୁ ନେଇ ଆସିଲା ବଡ଼ ଖବର। ଡିସିଜିଆଇ ବର୍ତ୍ତମାନ ଏହାର ଅନୁମୋଦନ ପ୍ରତ୍ୟାହାର କରିନେଇଛନ୍ତି। ପ୍ରେସବାୟୋପିଆ ରୋଗୀ ବା ଚାଳିଶିଆ ବ୍ୟକ୍ତିଙ୍କ ଦୃଷ୍ଟିଶକ୍ତି କମିଗଲେ ଚଷମା ବ୍ୟବହାର ନ କରି I drop ପକାଇଲେ ଚଷମାର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଯୁକ୍ତି ବାଢ଼ିଥିଲା ଗୋଟିଏ କମ୍ପାନୀ। ଏହି ଖବର ବେଶ ଚର୍ଚ୍ଚାରେ ଥିବାବେଳେ ଅନେକ ଚଷମାକୁ ହଟାଇ I drop ବ୍ୟବହାର କରିବା ପାଇଁ ଚିନ୍ତା କରୁଥିଲେ। ଏହି ଆଖି ଡ୍ରପ୍କୁ ଅନେକ ସ୍ୱାଗତ କରୁଥିଲା ବେଳେ ଏହାର ବିରୋଧ ବି ହୋଇଥିଲା। ଓଡ଼ିଶାର ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଦିଲୀପ ସାହୁ ଡିସିଜିଆଇର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପ୍ରେସବାୟୋପିଆ ରୋଗୀ ବା ଚାଳିଶିଆ ବ୍ୟକ୍ତି ଚଷମା ବଦଳରେ ଆଖି ଡ୍ରପ୍ ପକାଇବା ଭୁଲ ନିଷ୍ପତ୍ତି, ଏଭଳି ଡ୍ରପ୍ ଧୀରେ ଧୀରେ ଆଖି ନଷ୍ଟ କରିଦିଏ ବୋଲି କହିଛନ୍ତି ଡକ୍ଟର ଦିଲୀପ ସାହୁ।
ମୁଁ ଜଣେ ବରିଷ୍ଠ ଚକ୍ଷୁ ଚିକିତ୍ସକ, ମୁଁ ବି ଜଣେ ଚଷମା ଆମର ୟୁଜ୍ କରୁଛି ପ୍ରେସବାୟୋପିଆ ପାଇଁ। ମୁଁ ସେ ଡ୍ରଗ୍ ଫେଭରରେ ନାହିଁ, କାହିଁକି ନା ଏହା ଗୋଟେ ମାୟୋଟିକ୍ ଡ୍ରଗ୍। ଏହା ଆଖିର ଯେଉଁ ପିପୁଲଟାକୁ କମେଇଥାଏ, ଛୋଟ କରିଦିଏ। ଏହା ଯଦି ଲଙ୍ଗ ରନ୍ରେ ୟୁଜ୍ କରାଯାଏ, ଆଖିରେ କଞ୍ଜକ୍ଟାଇଭାଲ ସିଷ୍ଟ ହୁଏ, ଆଖି ପେନ୍ ହୁଏ ଏବଂ ଆଖି ଷ୍ଟ୍ରେନ୍ ହୁଏ। ଆଉ ସବୁଠୁ ବିପଜ୍ଜନକ ହେଲା, ଯଦି ବହୁତ ଦିନ ୟୁଜ୍ କରାଯାଏ, ଏହା ରେଟିନାଲ ଡିଟାଚମେଣ୍ଟ ବା ଯେଉଁ ରେଟିନାଟା ଛିଡ଼ିଯାଏ ଏବଂ ଦୃଷ୍ଟିଶକ୍ତି ଲୋପ ପାଇଥାଏ।